କଟକ ଭୁବନେଶ୍ୱରଟା ମୁଁ କ'ଣ କହିଛି, ଏଇଟା ହେଲ୍ଥ ହବ୍। ଏଠି ଏତେ ଲୋକ ଯିବା ଆସିବା କରୁଛନ୍ତି ଯେ ଏଠି ଗୋଟେ ସ୍ଥିର ପପୁଲେସନ୍ ଅପେକ୍ଷା ଅସ୍ଥିର ପପୁଲେସନ୍ଟା ବି ବହୁତ ପରିମାଣରେ ଅଛି। ତେଣୁ ନ୍ୟାଚୁରାଲି ସେଇଠି ଅଛି। ବର୍ତ୍ତମାନ ହେଉଛି ଯେ କେତେ ଦୂର ଆମେ ଏଇ ଯେଉଁ କଣ୍ଟାକ୍ଟ ରିଡକ୍ସନ୍ କରିପାରିବା, ସେଇଟା ଗୋଟାଏ ଜିନିଷ, ସେଇଟା ପ୍ରାୟ ପସିବୁଲ୍ ହେଉନି। ଆଉ ଟୀକାକରଣ ବା ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରିକସନାରୀ ବିହେଭିଅର ପାଇଁକି ଆମେ ଲୋକଙ୍କୁ କହୁଛୁ, ଟୀକାକରଣ ପାଇଁ ଚେଷ୍ଟା କରୁଛୁ। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ପ୍ରାୟ ଟୀକାକରଣ ସରି ଆସିଲାଣି। ଲୋକଙ୍କୁ ତ ସଚେତନ କରିବାକୁ ବାରମ୍ବାର ଆମେ ଚେଷ୍ଟା କରୁଛୁ, ଆପଣ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ କଥା ରହିଲା ଲୋକଙ୍କ ବିହେଭିଅର, ପରସ୍ପର ଭିତରେ କଣ୍ଟାକ୍ଟଟା କେମିତି କରିବ, ସେଇଟା ଯଦି ରିଡକ୍ସନ୍ ହେଇଯିବ ଆଡିକ୍ୱେଟଲି, ଯଦି ବାହାରୁ ଲୋକ ଆସିବାଟା କିଛି ପରିମାଣରେ କମିଯିବ ବା ଯେଉଁମାନେ ଆସିବେ ତାଙ୍କୁ ସେମାନେ ସେତିକି ସତର୍କତା ଅବଲମ୍ବନ କରିବେ, ଅନ୍ୟମାନଙ୍କ ସହିତ ମିଶିବେନି, ଜିନିଷ ହେଇପାରେ। Biological character of the virus, ସେ ସ୍ଲୋଲି ଡିପ୍ଲିଟେଡ୍ ହେଉଛି ଫ୍ରମ୍ the community. Delta ଭାଇରସଟା ବର୍ତ୍ତମାନ ପୃଥିବୀରେ 110ଟା ଜିଲ୍ଲାରେ ସେଇଟା ପ୍ରିଡମିନାଣ୍ଟ ଭାଇରସ ହେଇକି ଅଛି, ଭାରତର ସବୁ ରାଜ୍ୟରେ ବି ଅଛି।
କଟକ ଆଉ ଭୁବନେଶ୍ୱର ଦୁଇଟା ଜାଗାକୁ ମିଶାଇବେ ତାହେଲେ ଆମର ଟୋଟାଲ ଷ୍ଟେଟ୍ର 40% ପଜିଟିଭିଟି କେସ୍ ଆସୁଛି। ଆଉ ଯେଉଁ କେତେଟା ଜିଲ୍ଲା ଯେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମେ ଯେଉଁଟା କହୁଛନ୍ତି, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏଇଗୁଡ଼ାର ବ୍ୟବସ୍ଥା ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍ଟା ଟିକେ ବେଶୀ ରହୁଛି। ତେଣୁ ଅନ୍ୟ ଜିଲ୍ଲା ଗୁଡ଼ା ଯଦି ଆପଣ ଦେଖିବେ, ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲା ଗୁଡ଼ା ଦେଖିବେ, ସେଠି ଅଲମୋଷ୍ଟ ଟିପିଆର୍ ରେଟ୍ କମିଗଲାଣି, ତ ନମ୍ବର ଅଫ୍ ଯେଉଁ ପଜିଟିଭ୍ କେସ୍ ସେଇଟା ବହୁତ ଡିକ୍ଲାଇନ୍ ହେଇଗଲାଣି। ତେଣୁ ଆମକୁ କଟକ ଆଉ ଭୁବନେଶ୍ୱର ମେ ବି ଗୋଟେ ରିଜନ୍ ହେଉଛି ଯେ ତାର ଗୋଟେ ରିଜନ୍ ହେଉଛି ଏଇଟା ମାନେ ପପୁଲେସନ୍ ଡେନ୍ସିଟି ବହୁତ ଅଛି।